ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ ନେଇ ସମ୍ବଲପୁର ବିଲ୍ଡିଂ ମ୍ୟାଟେରିଆଲ ସପ୍ଲାୟର ଆସୋସିଏସନ ପକ୍ଷରୁ ଆଜି ଜମାଦାରପାଲିଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷରୋପଣ କରାଯାଇଥିବା ବେଳେ ବିଲ୍ଡିଂ ମ୍ୟାଟେରିଆଲ ସପ୍ଲାୟର ଆସୋସିଏସନର ସମସ୍ତ ପଦାଧିକାରୀ ଏବଂ ସଦସ୍ୟମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ବିଭିନ୍ନ କାର୍ଯ୍ୟ ନେଇ ଧୀରେ ଧୀରେ ଗଛ ଜଙ୍ଗଲ କାଟିବା ଯୋଗୁଁ ପରିବେଶ ସନ୍ତୁଳନ ବିଗିଡ଼ିବାରେ ଲାଗିଛି, ଯାହାଫଳରେ ସରକାରୀ ସ୍ତରରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ସହ ଗଛ ଲଗାଇବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସଂଗଠନ, କ୍ଲବ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ବୃକ୍ଷରୋପଣ ଦ୍ୱାରା ପରିବେଶ ସଂରକ୍ଷଣ ଓ ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଏହା ସହ ଜୈବ ବିବିଧତା ସଂରକ୍ଷଣ, ମାଟି କ୍ଷୟ ରୋକିବା, କାର୍ବନ ଡାଇଅକ୍ସାଇଡ୍ ଶୋଷଣ ଏବଂ ଅମ୍ଳଜାନ ଉତ୍ପାଦନରେ ମଧ୍ୟ ସହାୟକ ହୋଇଥାଏ।
ଆପଣଙ୍କ ନାଁଟା କହିଦେବେ?
ମୋ ନାଁ ବିନାୟକ ରାମ। ମୁଇଁ ସମ୍ବଲପୁର ବିଲ୍ଡିଂ ମେଟେରିଆଲ ସପ୍ଲାୟର ଆସୋସିଏସନର ସଭାପତି।
କେନ୍ତା ଚିନ୍ତା କଲେ ଯେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉ ବୋଲି?
ଦେଖୁନ୍ ଆଜ୍ଞା, ଆମର ଏଛିନି ଦିନ ପ୍ରତିଦିନ ପ୍ରଦୂଷଣ ବଢ଼ି ଚାଲିଛି। ସେଥିର୍ ଲାଗି ଆମେ ସଂଗଠନ ତରଫରୁ ନିଷ୍ପତ୍ତି ନେଲୁ ଯେ କିଛି ଗୋଟେ ସୋସିଆଲ କାମ କରାଯାଉ। ସେଥିର୍ ଲାଗି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମକେ ଆଜି କଲୁ। ତାର ପରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେ ବି ଆହ୍ୱାନ କରିଛନ୍ ଯେ ବୃକ୍ଷ ଲଗାଯାଉ ବୋଲି। ସେଥିର୍ ଲାଗି ଆମେ ଏକ ପେଡ଼ ମା କେ ନାମ ହିସାବରେ ଆମର ସଂଗଠନ ତରଫରୁ 200ଟା ଗଛ ଆମେ ଏଇଟା ଡ୍ୟାମ୍ ସାଇଡ୍ରେ ଲଗାଉଛୁ। ଆଉ ଆଗାମୀ ଦିନରେ ବି ଆମର ବହୁତ ଏନ୍ତା ପ୍ରୋଗ୍ରାମ ଅଛେ, ଯେନ୍ତା କି ରକ୍ତଦାନ ଶିବିର ଆଉ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଏ ସବୁ ଜାଗାରେ ଆମେ ଆମର ସଂଗଠନ ତରଫରୁ ସେବା କରମୁ। ଆଉ ଆଗାମୀ ଦିନରେ ଆମର ଏଇ ସଂଗଠନ ସବୁ ପ୍ରକାରର ସେବା କରବା ବୋଲି।
କେତେଟା ଗଛ ଲାଗିଛି?
ଆମେ 200ଟା ଗଛ ଏଇଟା ଲଗାଉଛୁ ଆଜ୍ଞା।
କେନ୍ କେନ୍ ପ୍ରକାର ଗଛ ଯୋଗାଯାଇଛି କାଣା?
ବହୁତ ପ୍ରକାରର ଗଛ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମେ ଗଛ ଆଣିଛୁ। ମାୟା ଗଛ ଅଛି, ସବୁ ପ୍ରକାରର ଗଛ ଅଛି ଇନ, ଔଷଧୀୟ ଗଛ ଗୁଡ଼ା ବି ଅଛି। ସେଥିର୍ଲାଗି ଆପଣମାନଙ୍କୁ ଆଜି ସେଥିଲାଗି ଧନ୍ୟବାଦ।
ଆପଣଙ୍କ ନାଁଟା କହିଦେବେ?
ମୋ ନାଁ ଜ୍ୟୋତିରଞ୍ଜନ ପ୍ରଧାନ। ମୁଇଁ ଆସୋସିଏସନର ସେକ୍ରେଟାରୀ ହେ। ଆଉ ଡେ ବାଇ ଡେ ଯେନ୍ତା ଆମର ଡେଭଲପମେଣ୍ଟ ହଉଛେ ଦେଖୁଛନ୍, ରୋଡ ଫୋଡରେ ଚଉଡ଼ା ହଉଛେ, ଏକ୍ସଟେନସନ ହଉଛେ, ବେଲେ ଗଛ ଫଛ ମାନେ କଟା ଯାଉଛେ। ସେଥିର୍ ଲାଗି ଆମେ ସେ ଦୃଷ୍ଟିରୁ ଭାବିଲୁ କି ଗୋଟେ ପ୍ଲାଣ୍ଟେସନ ପ୍ରୋଗ୍ରାମଟେ କରାଯାଉ ନିଜକେ ଆମର ଏନଭାରମେଣ୍ଟ କେ ଟିକେ ଭଲ ରଖବାର୍ ଲାଗି। ଆଉ ପ୍ରଧାନମନ୍ତ୍ରୀ ସାର୍ର ବି ଗୋଟେ ଅଛେ ଏକ ପେଡ଼ ମା କେ ନାମ। ବେଲେ ସେଇ ଦୃଷ୍ଟିରେ ଆଜି ଆମର ସମ୍ବଲପୁର ବିଲ୍ଡିଂ ମେଟେରିଆଲ ଆସୋସିଏସନ ତରଫରୁ କାଇଁସିର ରୁ ଡାଇକ୍ ଆଇଲା ଭିତରେ ଡାଇକ୍ ବଲବସପୁର ପାଖେ ଗୋଟେ ପ୍ଲାଣ୍ଟେସନ ପ୍ରୋଗ୍ରାମ ଅର୍ଗାନାଇଜ କରାହେଇଛେ। ଆଉ ଆଗକେ ବି ଆଉ ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମ ମାନେ ଆମେ ଅର୍ଗାନାଇଜ କରବାକେ ଯାଉଛୁ, ଯେନ୍ତା କି ରିସେଣ୍ଟ ଆପଣଙ୍କୁ ଆମେ ଜନାମୁ। Thank you.